ଗୋପାଳପୁରରେ ଆରମ୍ଭ ହେଲା 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଲୋକସେବା ଭବନରୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁର ସମେତ ଖୋର୍ଦ୍ଧା, ଜଟଣୀ ଏବଂ ହିଞ୍ଜିଳିକାଟୁ ପୌରାଞ୍ଚଳର 19ଟି ସହରରେ ଉପଲବ୍ଧ ହେବ ସେବା। ଉପକୃତ ହେବେ 5.5 ଲକ୍ଷ ଲୋକ। ପୂର୍ବରୁ 85ଟି ସହରରେ ଉପଲବ୍ଧ ହେଉଛି ଯୋଜନା। ରାଜ୍ୟରେ ନାହିଁ ଆବଶ୍ୟକ ମୋବାଇଲ ନେଟୱାର୍କ, ଧ୍ୟାନ ଦେଉନାହିଁ କେନ୍ଦ୍ର। ଅନ୍ୟ ରାଜ୍ୟ ତୁଳନାରେ ପଛରେ ଓଡ଼ିଶା। 2021 ସୁଦ୍ଧା ରାଜ୍ୟରେ 6278 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଆବଶ୍ୟକ ରହିଛି 1000 ଟାୱାର। ମୋବାଇଲ ନେଟୱାର୍କ ଉପଲବ୍ଧ କରାଇବାକୁ ରାଜ୍ୟସଭାରେ ଦାବି ଉଠାଇଲେ ସାଂସଦ ମାନସ ମଙ୍ଗରାଜ। ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରାଙ୍କ ଅଚଳାଚଳ ସମ୍ପତ୍ତି। ଭିଜିଲାନ୍ସ ଚଢ଼ାଉ ବେଳେ 1,06,44,000 ଟଙ୍କା ଜବତ। ମିଳିଲାଣି କେଜି କେଜି ସୁନା। ବ୍ୟାଙ୍କ ଆକାଉଣ୍ଟରେ 4 କୋଟି 19 ଲକ୍ଷ ଟଙ୍କା ଠାବ। ଜାରି ରହିଛି ଚଢ଼ଉ, ହୋଇପାରନ୍ତି ଗିରଫ। ଆଜିଠୁ ଚିଲିକାରେ ଡଲଫିନ୍ ଗଣନା, 18ଟି ଟିମ୍ ସାମିଲ। ବାଲୁଗାଁ ବନ୍ୟପ୍ରାଣୀ ରେଞ୍ଜରେ 10ଟି, ସାତପଡ଼ା ରେଞ୍ଜରେ 8ଟି ଟିମ୍ ନିୟୋଜିତ। ଭିତରକନିକାରେ ବି 3 ଦିନ ଧରି ଚାଲିବ ଗଣନା। ପାଞ୍ଚ ଦେଶରେ କରୋନାର ଚତୁର୍ଥ ଲହର, ଭାରତରେ ବଢ଼ିଲା ଚିନ୍ତା। ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଜେନୋମ୍ ସିକ୍ୱେନ୍ସିଂ ପାଇଁ ସବୁ ରାଜ୍ୟକୁ ସତର୍କ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।